ହ୍ୟାଲୋ ଫ୍ରେଣ୍ଡ, କ'ଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କଲା ପରେ ଇଣ୍ଟରନେଟ୍ ଚାଲୁନି? ଯଦି ଆପଣଙ୍କ ଫୋନ୍ରେ ମଧ୍ୟ ଏଇ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ପାଖରେ ଜିଓର ସିମ୍ ଅଛି କିମ୍ବା ଏୟାରଟେଲ୍ର ସିମ୍ ଅଛି କିମ୍ବା ଭୋଡ଼ାଫୋନ୍ ସିମ୍ ଅଛି, ଯେକୌଣସି ସିମ୍ ଅଛି, ଯଦି ଆପଣଙ୍କ ଫୋନ୍ରେ ମଧ୍ୟ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ହେଉଛି, ଇଣ୍ଟରନେଟ୍ ଚାଲୁନି, ତ ଏଇ ଭିଡ଼ିଓକୁ ନିହାତି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସେଟିଂ ବତେଇବି, ଯାହାକୁ କଲା ପରେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ହାଇ ସ୍ପିଡ଼ରେ ଚାଲିବ, ଇଣ୍ଟରନେଟ୍ର ଆଉ ପ୍ରୋବ୍ଲେମ୍ ହେବନି। ତ କ'ଣ କରିବାକୁ ପଡ଼ିବ, କେମିତି ଚାଲିବ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ଫୋନ୍ରେ ଇଣ୍ଟରନେଟ୍ ଅନ୍ କରୁଛନ୍ତି, କିନ୍ତୁ ତାପରେ ଇଣ୍ଟରନେଟ୍ ଚାଲୁନି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ବହୁତ ସାରା ଲୋକ କ'ଣ ବତାନ୍ତି ନା, ଯଦି ଫୋନ୍ରେ ଇଣ୍ଟରନେଟ୍ ଅନ୍ କଲା ପରେ ଇଣ୍ଟରନେଟ୍ ଚାଲୁନି, ତାହେଲେ କ'ଣ କରିବେ? ଫ୍ଲାଇଟ୍ ମୋଡ଼୍ କିମ୍ବା ଏରୋପ୍ଲେନ୍ ମୋଡ଼୍ ଅନ୍ କରିନେବେ। ଅନ୍ କରି ସାରିଲା ପରେ ତାପରେ ପୁଣି ଅଫ୍ କରିବେ, ତ ମୋବାଇଲରେ ଇଣ୍ଟରନେଟ୍ ଚାଲିବ। ଏଇ କଥା ଠିକ୍, ଇଣ୍ଟରନେଟ୍ ଚାଲେ, କିନ୍ତୁ କିଛି ସମୟ ପାଇଁ ଚାଲେ। ତାପରେ ପୁଣି ଯେମିତିକୁ ସେମିତି ପ୍ରୋବ୍ଲେମ୍ ହେଇଯାଏ, ଇଣ୍ଟରନେଟ୍ ଚାଲେନି। ତ ମୁଁ ଆପଣଙ୍କୁ କିଛି ସେଟିଂ ବତାଉଛି। ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ମୋବାଇଲ୍ ନେଟୱାର୍କ ସିଲେକ୍ଟ କରିବି। ଯେଉଁ ସିମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଇ ସିମ୍ ସିଲେକ୍ଟ କରିନେବି। ସିମ୍ ସିଲେକ୍ଟ କଲା ପରେ ଏଠି ଗୋଟେ ସେଟିଂ ସିଲେକ୍ଟ କରିବେ, ଦେଖିବେ ଡେଟା ରୋମିଂ। ତ ଆପଣ ଏମିତି କୌଣସି ଲୋକେସନରେ ତ ନାହାନ୍ତି ଯେଉଁଠି ରୋମିଂ ହେଉଛି, ରୋମିଂରେ ଚାଲୁଛି? ତ ଏମିତିରେ କ'ଣ ହେବ? ଇଣ୍ଟରନେଟ୍ ଚାଲେନି। ଯଦି ଆପଣ ରୋମିଂରେ ଥିବେ, ତାହେଲେ ଇଣ୍ଟରନେଟ୍ ଚାଲିବନି। ସେଥିପାଇଁ ଏଠି ଅପସନ୍ ଦେଇଛି ଡେଟା ରୋମିଂ। ଏଇ ସେଟିଂକୁ ଅନ୍ କରିନେବେ। ଟର୍ନ ଅନ୍ରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଏବେ ଯଦି ଆପଣ ରୋମିଂରେ ଥିବେ, ତାପରେ ମଧ୍ୟ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ, ଚଲାଇ ପାରିବେ। ଇଏ ଥିଲା ପ୍ରଥମ ସେଟିଂ। ସେକେଣ୍ଡ ସେଟିଂ, ଏଠି ଦେଖିବେ ଅପସନ୍ ଅଛି ପ୍ରେଫର ନେଟୱାର୍କ ଟାଇପ୍, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ 5G, 4G, 3G, 2G, auto, ଏଇ ଅପସନ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର 5G mobile, 4G select କରିଥିବେ, ତାହେଲେ ଇଣ୍ଟରନେଟ୍ କେମିତି ଚାଲିବ? ଚାଲିବନି। ଯଦି ଆପଣଙ୍କର 5G mobile, 5G select କରିବେ। ଯଦି ଆପଣଙ୍କର 4G mobile, 4G select କରିବେ। ଠିକ୍ ଅଛି, ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ଏଠୁ ବ୍ୟାକ୍ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଡିଫଲ୍ଟ APN ଦେଖିବାକୁ ମିଳିବ। ଫ୍ରେଣ୍ଡ, APN ବହୁତ ପୁରୁଣା ହେଇଯାଇଥାଏ, ସେଥିପାଇଁ ଇଣ୍ଟରନେଟ୍ ଚାଲେନି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲିଥାଏ। ଯଦି ଚାଲେ ବି ବହୁତ ସ୍ଲୋ ଚାଲେ। ଆପଣଙ୍କୁ APN update କରିବାର ଅଛି। କ'ଣ କରିବେ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ରେ କ୍ଲିକ୍ କରିବେ, ପୁଣି ରିସେଟ୍ରେ କ୍ଲିକ୍ କରିବେ। ତ ଏଠି APN reset ହେଇଯିବ, ନୂଆ APN update ହେଇଯିବ। ଏବେ କ'ଣ ହେବ? ଇଣ୍ଟରନେଟ୍ ଚାଲିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଆପଣ ୟୁଜ୍ କରିପାରିବେ ନିଜ ମୋବାଇଲରେ, ଯେକୌଣସି କମ୍ପାନୀର ଆପଣ ସିମ୍ କାର୍ଡ଼ ୟୁଜ୍ କରୁଥିବେ। ତ ରିସେଟ୍ କଲା ପରେ APN, ନୂଆ APN ଏଠି ଅପଡ଼େଟ୍ ହେଇଯାଏ। ଠିକ୍ ଅଛି, ଏସବୁ ସେଟିଂ କରିସାରିଲା ପରେ, ଏଇ ତିନୋଟି ସେଟିଂ କରିସାରିଲା ପରେ ଦେଖିବେ, ଯେତେବେଳେ ବି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କରିବେ, ତ ଇଣ୍ଟରନେଟ୍ ଚାଲିବ, ଇଣ୍ଟରନେଟ୍ ହାଇ ସ୍ପିଡ଼ରେ ୟୁଜ୍ କରିପାରିବେ। ଯଦି ଆପଣ ଏସବୁ ସେଟିଂ କରିନେଲେ, ତାପରେ ମଧ୍ୟ ଇଣ୍ଟରନେଟ୍ ଚାଲୁନି, ତ ଲାଷ୍ଟ ସେଟିଂ ମୁଁ ଆପଣଙ୍କୁ ଜଣାଇ ଦେଉଛି କ'ଣ କରିବେ। ସେଟିଂକୁ ଆସିବେ, ତାପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ରିସେଟ୍। ରିସେଟ୍ ଲେଖିକି ସର୍ଚ୍ଚ କରିବେ, ତ ଦେଖିବେ ଅପସନ୍ ଅଛି ରିସେଟ୍ ନେଟୱାର୍କ ସେଟିଂସ୍, ସିଲେକ୍ଟ କରିବେ। ଆପଣଙ୍କୁ ଟେନସନ୍ ହେବାର କିଛି ଦରକାର ନାହିଁ, ଫୋନ୍ ରିସେଟ୍ ହେବନି, ଫୋନ୍ରେ ଯାହା ବି ଡେଟା ଅଛି କିଛି ବି ଡିଲିଟ୍ ହେବନି। ତଳେ ଅପସନ୍ ଅଛି ଇରେଜ୍ ଅଲ୍ ଡେଟାରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଫୋନ୍ ରିସେଟ୍ ହେଇଥାଏ। ଆମକୁ ନେଟୱାର୍କ ରିସେଟ୍ କରିବାର ଅଛି। ଉପରେ ଦେଖିବେ ଅପସନ୍ ଅଛି ରିସେଟ୍ ନେଟୱାର୍କ ସେଟିଂ, ଏଇ ଅପସନ୍ ସିଲେକ୍ଟ କରିବେ। ଯଦି ନେଟୱାର୍କ କିଛି ପ୍ରୋବ୍ଲେମ୍ ହେଇଥିବ, କିଛି ଭୁଲ ସେଟିଂ ହେଇଯାଇଥିବ, ତ କ'ଣ କରିବେ? ତାପରେ ଆପଣ ନିଜ ଫୋନ୍ରେ ଯାହା ବି ସ୍କ୍ରିନ୍ ଲକ୍, ପାସୱାର୍ଡ଼ କିମ୍ବା ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ରିସେଟ୍ରେ କ୍ଲିକ୍ କରିବେ, ତ ଏଠି ନେଟୱାର୍କ ରିସେଟ୍ ହେଇଯିବ। ତାପରେ ଇଣ୍ଟରନେଟ୍ର ଆଉ ପ୍ରୋବ୍ଲେମ୍ ହେବନି। ଯେମିତିକି ଏଠି ନେଟୱାର୍କ ରିସେଟ୍ ହେଇସାରିଛି, ଫୋନ୍ରୁ କିଛି ବି ଡିଲିଟ୍ ହୁଏନି, କେବଳ ଏଠି ନେଟୱାର୍କ ରିସେଟ୍ ହେଇଯାଏ। ଯଦି ଆପଣ ଏସବୁ ସେଟିଂକୁ ନିଜ ଫୋନ୍ରେ କରି ନେଉଛନ୍ତି, ତାପରେ ଦେଖିବେ ଆଉ ଫୋନ୍ରେ ଇଣ୍ଟରନେଟ୍ର ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ଆଉ ପ୍ରୋବ୍ଲେମ୍ ହେବନି। ହାଇ ସ୍ପିଡ଼ରେ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି 5G network ଆସିସାରିଛି। ସେହିଭଳି ଆପଣ ନିଜ ଫୋନ୍ରେ ଇଣ୍ଟରନେଟ୍ ପ୍ରୋବ୍ଲେମକୁ ଠିକ୍ କରିପାରିବେ, ଫିକ୍ସ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।